ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା, ଏମାନଙ୍କୁ ମିଳିବାକୁ ଯାଉଛି ଘର। ତେବେ ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ କରିଥିଲେ। ତେବେ ସେମାନଙ୍କର ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଏବେ ବାକି ରହିଛି ୱାର୍କ ଅର୍ଡର ଆସିବାକୁ ନେଇ। ତେବେ ଏହି ୱାର୍କ ଅର୍ଡର କେମିତି ଦେଖିବେ, ଯାହା ଆମେ ଭିଡ଼ିଓରେ ଜାଣିବା। ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ଆସିବାକୁ ଯାଉଛି ଟଙ୍କା, ଆଉ ସେମାନେ ମଧ୍ୟ ନୂତନ ଘର କାର୍ଯ୍ୟ ନିର୍ମାଣ ଆରମ୍ଭ କରିପାରିବେ। ତେବେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସୁଛି ଆଉ ଏକ ବଡ଼ ଘୋଷଣା, ଯେଉଁଥିରେ ଆପଣମାନଙ୍କୁ ଆସିବାକୁ ଯାଉଛି 1,20,000 ଟଙ୍କା। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ସହରୀ କ୍ଷେତ୍ରରେ ଆଉ 20,000 ଅଧିକ, ଅର୍ଥାତ୍ 1,40,000 ଟଙ୍କା। କିନ୍ତୁ ଏହା ବି ଜାଣିଥିବେ, ଯେଉଁମାନେ 3 ମାସ, 6 ମାସ, ଏମିତିକି ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କରିଥାନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସର୍ବାଧିକ 20,000 ଟଙ୍କା ସବସିଡି ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର, ଅର୍ଥାତ୍ ଏହି ମେ ମାସ ଶେଷ ସପ୍ତାହ ସୁଦ୍ଧା ଆସିବାକୁ ଯାଉଛି ୱାର୍କ ଅର୍ଡର। ତେବେ ଆପଣ ବି ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ଆସିବ ଟଙ୍କା, ଆଉ ସେମାନେ ମଧ୍ୟ ନୂତନ ଘର କାର୍ଯ୍ୟ ନିର୍ମାଣ ଆରମ୍ଭ କରିପାରିବେ। ତା ଛଡ଼ା ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଥିବାବେଳେ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଏଥିରେ ବି ମଧ୍ୟ 1,20,000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ତେବେ ହିତାଧିକାରୀ ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଛନ୍ତି, ଏମିତିକି ଯେଉଁମାନେ ପିଏମ୍ଏୱାଇ ଅଧୀନରେ ଆବେଦନ କରିଛନ୍ତି, ତେବେ ଦୁଇଟି ଯାକ ସ୍କିମ୍ ଅଧୀନରେ ଆସିବାକୁ ଯାଉଛି ଲିଷ୍ଟ, ଅର୍ଥାତ୍ ୱାର୍କ ଅର୍ଡର। ଯେଉଁମାନଙ୍କର ନାମ ଥିବ, ସେମାନଙ୍କ ପାଇଁ ଖୁସି ଖବର, ସେମାନେ ମଧ୍ୟ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆଉ ଥରେ କହି ରଖୁଛୁ, ଅପଡେଟ୍ ଦେଖିବା ପାଇଁ, ଲିଷ୍ଟ ଦେଖିବା ପାଇଁ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ ଅଛି, ଯାଇ ମଧ୍ୟ ଚେକ୍ କରିପାରିବେ।